ହୁଏତ ମୁଁ ଲଙ୍ଗଳା ହେଇକି ନାଚୁଥାଇପାରେ, ଠିକ୍ ଅଛି, କିନ୍ତୁ ମୁଁ ଜନସାଧାରଣଙ୍କ ପାଇଁ ଲଢ଼ିବି। ତାଙ୍କ ସୁଖର ସାଥୀ ଆଉ ଦୁଃଖର ବି ସାଥୀ ମଧ୍ୟ ଆସିଛି ଆଜି। ମୋତେ ବହୁତ କଷ୍ଟ ଲାଗୁଛି। ଏମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଯେଉଁ କଷ୍ଟଟା ତାଙ୍କ ଭାଇ ଭଉଣୀ ଉପରେ ବିତୁଛି, ସେ 70 ବର୍ଷର ବୁଢ଼ା ବାପାଟେ ତାଙ୍କର, ଯେଉଁ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଭାଇ ଯିଏକି ସମସ୍ତେ ସାରା ଓଡ଼ିଶାଙ୍କର ଭାଇ, ଭୋଟ ନେଲା ବେଳକୁ ଭୋଟ ସମସ୍ତେ ନେଉଛ, କାହିଁକି ଗୋଟେ ଗରିବ ଫ୍ୟାମିଲିର ଗୋଟେ ପୁଅ ଆଜି ପଡ଼ିଛି ହସ୍ପିଟାଲରେ, ସେତେବେଳେ କେଉଁ ନେତା ମନ୍ତ୍ରୀକୁ ଦେଖାଯାଉନି ଆଜ୍ଞା? ନା ତାଙ୍କ ପରିବାର ରିଲେଟିଭକୁ ଦେଖାଯାଉନି ଆଜ୍ଞା? ଶୁଣନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଯେଉଁ ପର୍ଯ୍ୟନ୍ତ ହସ୍ପିଟାଲରେ ଅଛି ନିଶା ମହାରଣା, ଫ୍ୟୁଚରରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଗବାନ କରନ୍ତୁ। କିନ୍ତୁ ବହୁତ କଷ୍ଟ ଲାଗୁଛି ମୋତେ। ଗୋଟେ ଝିଅ ସିଏ କେତେ ଷ୍ଟ୍ରଗଲ୍ କରିପାରିବ? ଭାଇ ଯିଏକି ସମସ୍ତେ ସାରା ଓଡ଼ିଶାଙ୍କର ଭାଇ, ଭୋଟ ନେଲା ବେଳକୁ ଭୋଟ ସମସ୍ତେ ନେଉଛ, କାହିଁକି ଗୋଟେ ଗରିବ ଫ୍ୟାମିଲିର ଗୋଟେ ପୁଅ ଆଜି ପଡ଼ିଛି ହସ୍ପିଟାଲରେ, ସେତେବେଳେ କେଉଁ ନେତା ମନ୍ତ୍ରୀକୁ ଦେଖାଯାଉନି ଆଜ୍ଞା? ନା ତାଙ୍କ ପରିବାର ରିଲେଟିଭକୁ ଦେଖାଯାଉନି ଆଜ୍ଞା? ଶୁଣନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଯେଉଁ ପର୍ଯ୍ୟନ୍ତ ହସ୍ପିଟାଲରେ ଅଛି ନିଶା ମହାରଣା ଆପଣଙ୍କ ସହିତ ଅଛି। ହୁଏତ ମୁଁ ଲଙ୍ଗଳା ହେଇକି ନାଚୁଥାଇପାରେ, ଠିକ୍ ଅଛି, କିନ୍ତୁ ମୁଁ ଜନସାଧାରଣଙ୍କ ପାଇଁ ଲଢ଼ିବି। ଆଉ ମୁଁ ତାଙ୍କ ସୁଖର ଦୁଃଖୀ, ତାଙ୍କ ସୁଖର ସାଥୀ ଆଉ ଦୁଃଖର ବି ସାଥୀ ମଧ୍ୟ ଆସିଛି ଆଜି। ମୋତେ ବହୁତ କଷ୍ଟ ଲାଗୁଛି। ଏମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଯେଉଁ କଷ୍ଟଟା ତାଙ୍କ ଭାଇ ଭଉଣୀ ଉପରେ ବିତୁଛି, ସେ 70 ବର୍ଷର ବୁଢ଼ା ବାପାଟେ ତାଙ୍କର, ଯେଉଁ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଇନ୍ ଫ୍ୟୁଚରରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଗବାନ କରନ୍ତୁ। କିନ୍ତୁ ବହୁତ କଷ୍ଟ ଲାଗୁଛି ମୋତେ। ଗୋଟେ ଝିଅ ସିଏ କେତେ ଷ୍ଟ୍ରଗଲ୍ କରିପାରିବ? କେଉଁଠି ଚାକିରି ଗୋଟେ କରିଥିବ, ସେ କେତେ ଟଙ୍କା ଦରମା ପାଉଥିବ? ବର୍ତ୍ତମାନ ଯେଉଁ ଭେଣ୍ଟିଲେଟର ଅଛି, ମୁଁ ଶୁଣୁଥିଲି ତାଙ୍କଠାରୁ 60,000 ବୋଧେ ପର ଡେ ଖର୍ଚ୍ଚ ହେଉଛି, 60,000। ଆପଣମାନେ ଜାଣିଲେ ମୁଣ୍ଡ ଟିଣ ହେଇଯିବ ଆଜ୍ଞା। ଏତେବେଳକୁ କୁଆଡ଼େ ଯାଉଛନ୍ତି ଆଜ୍ଞା? ଯଦି ମୁଁ କହିଦେଉଛି ତାହେଲେ ଭୁଲ ହେଇଯାଉଛି, ମୁଁ ସମାଜ ଆଗରେ ଭୁଲ ହେଇଯାଉଛି। ଦୟା କରିକି ଏତିକି ହାତ ଯୋଡ଼ିକି ବିନମ୍ର ସହିତ ମାନେ ସମସ୍ତଙ୍କୁ କହୁଛି ଯେ।